ମୋଦି ସରକାରଙ୍କୁ ବର୍ଷେ ପୂରିଛି। ସେପଟେ 2 ଦିନ ପରେ ରାଜ୍ୟରେ ମୋହନ ସରକାରଙ୍କୁ ବର୍ଷେ ପୂରିବାକୁ ଯାଉଛି। ବର୍ଷେ ଭିତରେ ରାଜ୍ୟ ସରକାରଙ୍କ ଉପଲବ୍ଧି କ'ଣ? ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ କହିଛନ୍ତି ଯେ ନିର୍ବାଚନ ସମୟରେ ଦିଆଯାଇଥିବା ପ୍ରତିଶ୍ରୁତି ମଧ୍ୟରୁ ଅନେକ ପ୍ରତିଶ୍ରୁତି ପୂରଣ ହୋଇଛି। ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିଛି, ମହିଳାଙ୍କୁ ମିଳୁଛି ସୁଭଦ୍ରା ଟଙ୍କା, ଚାଷୀଙ୍କୁ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ଦିଆଯାଉଛି। ଏପରି 11ଟି ନିର୍ବାଚନ ପ୍ରତିଶ୍ରୁତି ପୂରଣ ହୋଇଛି। ଆଗକୁ ଆହୁରି କାମ ବାକି ଅଛି ବୋଲି କହିଛନ୍ତି ପାଟନାଗଡ଼ର 6 ଥର ବିଧାୟକ ତଥା ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ। ଆସନ୍ତୁ ଶୁଣିବା ବର୍ଷପୂର୍ତ୍ତି ପୂର୍ବରୁ କ'ଣ କହୁଛନ୍ତି କେବି ସିଂଦେଓ।
ନମସ୍କାର, କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଚିତ୍ତରଞ୍ଜନ। ଯେତେବେଳେ କୃଷିର ବିକାଶ ହୁଏ, ନିହାତି ଭାବରେ ରାଜ୍ୟର, ଦେଶର ବିକାଶ ହେବ। ଆଉ ୟା ଭିତରେ ଓଡ଼ିଶାରେ ବିଜେପି ସରକାର ଗୋଟିଏ ବର୍ଷ ପୂରଣ ହୋଇଛି। ୟା ଭିତରେ କ'ଣ ବିକାଶ ହୋଇଛି, କେତେ ବିକାଶ ହୋଇଛି, ସିଧାସଳଖ ଆଲୋଚନା କରିବା। ହଁ ଦର୍ଶକ ବନ୍ଧୁ, ଆପଣ ଜାଣିସାରିଥିବେ ଆଜି ଆମେ କାହା ସହିତ ଆଲୋଚନା କରିବା, ଯିଏ କୃଷି ଏବଂ ଶକ୍ତି ଭଳି ଗୁରୁତ୍ୱ ବିଭାଗକୁ ଗୋଟିଏ ପ୍ରକାର ବିକାଶ କରିବା ପାଇଁ ଏବେ ଅଣ୍ଟା ଭିଡ଼ିଛନ୍ତି। ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ଆମ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ଆପଣଙ୍କୁ ସ୍ୱାଗତ ସାର୍। ନମସ୍କାର ସାର୍। ୟା ଭିତରେ ଗୋଟିଏ ବର୍ଷ ସରକାର, କ'ଣ ବିକାଶ ହୋଇଛି, ବିଶେଷ କରି କ'ଣ ଲକ୍ଷ୍ୟ ଥିଲା, ୟା ଭିତରେ ଲକ୍ଷ୍ୟ କେତେ ପୂରଣ ହୋଇଛି?
ଆମର ସରକାର ସତ୍ତାକୁ ଆସିଲା ପରେ ଆମେ ନିର୍ବାଚନ ଇସ୍ତାହାରରେ ଯାହା କିଛି ଆମେ ଦେଇଥିଲୁ, ଲୋକଙ୍କୁ ଯାହା କଥା ଦେଇଥିଲୁ, ସେ କଥାକୁ ଆମେ ପ୍ରଥମ ଦିନରୁ, ପ୍ରଥମ ଦିନ ବୋଲେ ଶପଥ ଗ୍ରହଣର 4 ଘଣ୍ଟା ପରେ ପ୍ରଥମ କ୍ୟାବିନେଟ୍ ମିଟିଂ କରି କରି ସର୍ବପ୍ରଥମ ଜଗନ୍ନାଥ ମହାପ୍ରଭୁଙ୍କର ଚାରି ଦ୍ୱାରକୁ ଖୋଲାଗଲା। ଦ୍ୱିତୀୟ, ଜଗନ୍ନାଥ ମହାପ୍ରଭୁଙ୍କ ରତ୍ନ ଭଣ୍ଡାର ଯାହା ଚାବିଟା ହଜି ଯାଇଥିଲା, ତାକୁ ଖୋଲାଗଲା। ତୃତୀୟ, ଯେଉଁ କଥା ଆମେ ଲୋକଙ୍କୁ କହିଥିଲୁ କି ଆମେ ଚାଷୀମାନଙ୍କର ଧାନ 3100 ଟଙ୍କା କ୍ୱିଣ୍ଟାଲରେ ତାଙ୍କଠୁ କିଣିବୁ, ତାହା କରାଗଲା। ମହିଳାମାନଙ୍କୁ ଯେଉଁ 10,000 ଟଙ୍କା ବର୍ଷକ ଦିଆଯିବ ବୋଲିକରି କୁହାଯାଇଥିଲା, ସେଇଟା 5-5 ହଜାର ଦୁଇଟି କିସ୍ତିରେ ଡିବିଟି ମାଧ୍ୟମରେ ତାଙ୍କ ଖାତାରେ ଦେବା ସରକାର ଆରମ୍ଭ କଲା। ନିଯୁକ୍ତି ବାବଦରେ ଯେଉଁଟା ଆମେ ଜବାବ ଦେଇଥିଲୁ, ଖାଲି ପଡ଼ିଥିବା ସବୁ ପଦବୀଗାକୁ ଧୀରେ ଧୀରେ ଆମେ ତାକୁ ପୂରଣ କରିବୁ, ତାକୁ ଲୋକଙ୍କୁ ଭର୍ତ୍ତି କରାଇବୁ, ସେଇଟା କାର୍ଯ୍ୟ ଆରମ୍ଭ ହେଇଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ 32,000 ଲୋକଙ୍କୁ ଅଲରେଡ଼ି ଏଇ 11 ମାସ ଭିତରେ ନିଯୁକ୍ତି ଦିଆ ସରିଛି। ତା ବାହାରେ ଆମେ ଚାଷୀମାନଙ୍କୁ ତାଙ୍କ ଉଚିତ ମୂଲ୍ୟ ଯୋଗାଇ ଦେବା ପାଇଁ ତାଙ୍କ ଯାହା ଉତ୍ପାଦନ ହେଉଛି, ଖାଲି ରାଜ୍ୟ ଭିତରେ ନାହିଁ, ତାକୁ ଆମେ ମାର୍କେଟ ଲିଙ୍କେଜ କରିକରି ବିଦେଶକୁ ବି ରପ୍ତାନୀ କରିବା ବ୍ୟବସ୍ଥା ଆମେ କରାଇ ପାରିଛୁ। ଏଇ ପ୍ରକାର ଗୋଟେ ଗୋଟେ କରିକରି ଆମେ ଯାହା କିଛି ନିର୍ବାଚନ ଇସ୍ତାହାରରେ ଦେଇଥିଲୁ, 11ଟି କାର୍ଯ୍ୟ ଆମେ ଅଲରେଡ଼ି କରିସାରିଛୁ। ବାକି ନିର୍ବାଚନ ଇସ୍ତାହାର ଯେବେ କରାଯାଏ ତ 5 ବର୍ଷ ପାଇଁ କରାଯାଏ, ଗୋଟେ ମାସ ପାଇଁ କିମ୍ବା ଗୋଟେ ଦିନ ପାଇଁ ନାହିଁ। ଧୀରେ ଧୀରେ କରି କରି ଆମେ ସେଟାକୁ ଆଗକୁ ନଉଛୁ।
ୟା ଭିତରେ ସାର୍, କୃଷି ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ଆପଣଙ୍କ ଦାୟିତ୍ୱ ବିକାଶ କରିବାର, ଏ ଦିଗରେ କ'ଣ ପଦକ୍ଷେପ ନେଇଛନ୍ତି?
ମୁଁ ପ୍ରଥମ ତ କହିଲି ଆପଣଙ୍କୁ, ଚାଷୀମାନଙ୍କୁ ଯେଉଁ 3100 ଟଙ୍କା କ୍ୱିଣ୍ଟାଲ ପିଛା ତାଙ୍କର ଧାନ ଖରିଦି କରିବା ପାଇଁ ଆମେ ଜବାବ ଦେଇଥିଲୁ, ସେଇଟା ଆମେ କରି କରି ଦେଖେଇଛୁ ଏବଂ 48 ଘଣ୍ଟା ଭିତରେ ତାଙ୍କ ଡିବିଟି ମାଧ୍ୟମରେ ତାଙ୍କ ଖାତାରେ ସେ ପଇସା ପଡ଼ିଛି। ଆପଣ କୌଣସି ବି ଚାଷୀକୁ ଯଦି ପ୍ରଶ୍ନ କରିବେ, ପୂର୍ବ ସରକାର 100 ଟଙ୍କା ତାଙ୍କୁ ଦେଇପାରୁନଥିଲା, ଆମେ ତାଙ୍କୁ 3100 ଟଙ୍କା, 2300 ଟଙ୍କା MSP ଏବଂ 800 ଟଙ୍କା ତା ଉପରେ ତାଙ୍କୁ ଆମେ ଇନପୁଟ ଆସିଷ୍ଟାନ୍ସ ଆକାରରେ ଆମେ ଦେଇଛୁ। ଖାଲି ସେତିକି ନାହିଁ, ଚାଷୀମାନଙ୍କ ତାଙ୍କ କ୍ଷେତକୁ ପାଣି ଲଗାଇବା ପାଇଁ ଅପର ଲାନ୍ଥ ପ୍ରକଳ୍ପ, ଯେଉଁଟା 98ରେ ଯେବେ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଥିଲେ, ବାଜପେୟୀ ଜି ଲାଲକିଲ୍ଲାରୁ ସେଟାକୁ ଘୋଷଣା କରିଥିଲେ ଏବଂ ସେ କାର୍ଯ୍ୟକୁ ଆଗକୁ ଗତ ସରକାର 24 ବର୍ଷ ଭିତରେ କିଛି ପଦକ୍ଷେପ ନେଲା ନାହିଁ। ତାକୁ ପ୍ରଥମ ଥର ପାଇଁ ଯେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ବଲାଙ୍ଗୀର ଜିଲ୍ଲାକୁ ଆସିଥିଲେ, ତାହା ପ୍ରଥମ କାର୍ଯ୍ୟ ସେ କରିଥିଲେ, ଅପର ଲାନ୍ଥ ପ୍ରକଳ୍ପର ଶୁଭ ଦେଇଥିଲେ। ଖାଲି ଶୁଭ ଦେଇନଥିଲେ, ତା ଅନୁଦାନଟା ସାଙ୍କସନ୍ କରି କରି ତାକୁ ତା ଟେଣ୍ଡର ପ୍ରୋସେସକୁ ଆରମ୍ଭ କରିକରି ଏବେ ଟେଣ୍ଡର କାର୍ଯ୍ୟ ସରିଯାଇଛି। ଟେଣ୍ଡରଟା ଖୋଲା ଯାଇକରି କଣ୍ଟ୍ରାକ୍ଟର ବି ଚୟନ କରି କରି ତାକୁ ତାର କାର୍ଯ୍ୟ, ତା ୱାର୍କ ଅର୍ଡରଟା ତାକୁ ଦିଆ ସରିଛି। ବର୍ତ୍ତମାନ ସେ କାମଟାକୁ ଆରମ୍ଭ କରିବା ପାଇଁ ଯାଉଛନ୍ତି। ତ ୟାର ଦ୍ୱାରା ଚାଷୀଙ୍କୁ ଆଉ 15 ଲକ୍ଷ ଚାଷୀଙ୍କୁ ତାଙ୍କ ଜମିକୁ ପାଣି, ଜଳସେଚନ ମାଧ୍ୟମରେ ପାଣି ଯୋଗାଇ ଦେବା ପାଇଁ ସରକାର ଯାହା ପଦକ୍ଷେପ ନେଇଛନ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ନିଜେ ଅନୁଧ୍ୟାନ କରିକରି ତାକୁ ଲୋକଙ୍କୁ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରୁଛନ୍।
ବିଭିନ୍ନ ସମୟରେ ଦେଖୁଛୁ ଆପଣ ଚାଷୀଙ୍କ ପାଖକୁ ଯାଉଛନ୍ତି, ଆଲୋଚନା କରୁଛନ୍ତି। ୟା ଭିତରେ ଓଡ଼ିଶାର ଭିତ୍ତିଭୂମି ମଧ୍ୟ ଦେଖିଛନ୍ତି। ଏଇ ଭିତ୍ତିଭୂମିକୁ ଦେଖିଲେ ଆଉ କ'ଣ କରିବାର ଆବଶ୍ୟକତା ଅଛି, ଯାହା ଲୋକ ସୁବିଧା ପାଇବେ, ସରକାର ସଠିକ ଭାବରେ କାମ କରିପାରିବେ?
ଦେଖୁନ୍, ଆଗରେ ଚାଷୀମାନଙ୍କୁ ନୂଆ ନୂଆ ପଦ୍ଧତିର କୌଣସି ପ୍ରକାର ଟ୍ରେନିଂ ଦିଆଯାଉନଥିଲା। ଏବେ ଆପଣ ଦେଖିଥିବେ କିଛି ଦିନ ପୂର୍ବରୁ କି ଯୋ ଷ୍ଟ୍ରବେରୀ ଚାଷ ଆମେ ଖାଲି ଥଣ୍ଡା କ୍ଲାଇମେଟରେ ଖାଇବା ପାଇଁ ପାଉଥିଲୁ, ସେ ଷ୍ଟ୍ରବେରୀ ଓଡ଼ିଶାରେ ବି ଭଲ ଆକାରରେ ଗ୍ରୋ କରାଯାଉଛି। ଆଉ ସେ ଷ୍ଟ୍ରବେରୀକୁ ଯେଉଁମାନେ ବି ଖାଇଛନ୍, ଏକରେ ମିଠା ବି ଅଧିକା ରହୁଛି ଅନ୍ୟ ରାଜ୍ୟର ଷ୍ଟ୍ରବେରୀ ଅପେକ୍ଷା, ଆଉ ସାଇଜ୍ ବି ତାର ବଡ଼ ରହୁଛି। ମାନ୍ୟବର ରାଜ୍ୟପାଳ ମହୋଦୟ ଆଉ ଆମର ହାଇକୋର୍ଟର ଚିଫ ଜଷ୍ଟିସ୍ ବି ବଲାଙ୍ଗୀରର ଷ୍ଟ୍ରବେରୀ ଚାଖିଛନ୍, ଦେଖିଛନ୍, ଖାଇଛନ୍। ୟା ଦ୍ୱାରା ଚାହିଦା ଫଳ ଆଉ ଆମ ପନିପରିବାରର ଅର୍ଗାନିକ ଯୋଉଟା ହେଉଛି, ତାକୁ ବିଦେଶକୁ ରପ୍ତାନି କରିବା ପାଇଁ ବି ଏ ସରକାର, ଗତ ସରକାର କିଛି ୟା ପ୍ରତି ପଦକ୍ଷେପ ନେଇନଥିଲା, ଆମେ ତାକୁ ନଉଛୁ।
ସାର୍, ୟା ଭିତରେ ଯନ୍ତ୍ରପାତି, କୃଷି ଯନ୍ତ୍ରପାତି ମେଳା ମଧ୍ୟ ହୋଇଥିଲା। ଏହା ଲୋକଙ୍କୁ କେତେ ଉପାଦେୟ ହେବ ଏବଂ କିଭଳି ଭାବରେ ଲୋକ ସୁବିଧା ପାଇବେ?
ଆଜି ତାରିଖରେ ଆପଣ ଦେଖିଥିବେ କି ଯେବେ ଲେବରଟା ସହଜରେ ମିଳେ ନାହିଁ, ତ ସେ ସମୟରେ ଲୋକ ମେକାନାଇଜ ଫାର୍ମିଂ ଆଡ଼କୁ ଯିବା ପାଇଁ ପସନ୍ଦ କରୁଛନ୍ତି। ଧାନ ଯେବେ କଟା ଯାଉଛି, ଧାନ କାଟିକରି ତାକୁ ସିଧା ଧାନକୁ ବ୍ୟାଗରେ ପୁରେଇବାର ମେକାନାଇଜ ଆକାରରେ ତାକୁ ଲୋକ ପସନ୍ଦ କରୁଛନ୍ତି। ସେଥିରେ ଧୂଲି ଗୁଡ଼ି କିଛି ନାଇଁ ଥାଏ। ସେଥିପାଇଁ ଯୋଉଟା କୁହାଯାଏ MSP କ୍ୱାଲିଟିର ଧାନଟା, MSQ କ୍ୱାଲିଟିର ଧାନଟାକୁ ମଣ୍ଡିରେ ଗଲେ ସେଟାକୁ ଲୋକ ମିଲର ମାନେ ତାକୁ ଏକ୍ସେପ୍ଟ କରିବେ, FCI accept କରିବ। ସେଟାକୁ ଆମେ କରିବାରେ ସକ୍ଷମ ହେଇଛୁ ଏବଂ ତା ପାଇଁ ଯୋଉ ଯନ୍ତ୍ରପାତିର ଚାହିଦା ଅଛି, ସେଟା ଲୋକଙ୍କୁ ସବସିଡାଇଜଡ ରେଟ୍ରେ ପହଞ୍ଚାଇବା ପାଇଁ ଯେଉଁମାନେ ଅନଲାଇନ୍ ତାକୁ ଆପ୍ଲାଏ କରୁଛନ୍ତି, ତାଙ୍କୁ ଦିଆଯାଉଛି।
ବିଭାଗ, ଶକ୍ତି ବିଭାଗ, ଏ ନେଇ କିଭଳି ଭାବରେ ସରକାର କାମ କରୁଛନ୍ତି?
ଶକ୍ତି ବିଭାଗଟାର ଟିକେ ଆମକୁ ଆଉ କିଛି କାର୍ଯ୍ୟ କରିବାର ବାକି ଅଛି। ଆପଣ ଜାଣିଛନ୍, ଏତେ ବର୍ଷ ଧରିକରି ଯୋଉ ଟ୍ରାନ୍ସମିଶନ ଲାଇନ୍ କି କେବଲ ଥାଉ, ତାର କେବଲ କା ଚେଞ୍ଜ ହେଇନଥିଲା। ଆଗରେ କଣ୍ଡକ୍ଟର କା ଓପନ କଣ୍ଡକ୍ଟର ଥିଲା, ତାକୁ ଏବେ କେବଲ ବୋଲେ ପ୍ଲାଷ୍ଟିକ କୋଟେଡ କେବଲରେ ଲୋକଙ୍କୁ ସେଟା ଦିଆଯାଉଛି। ଆପଣ ଆଗରେ ଦେଖିଥିବେ କି ରାସ୍ତା ର ଗୋଟେ ସାଇଡରେ ଯାଇକରି ସେଟା ତାରଟା କ୍ରସ୍ କରୁଥିଲା ଚାରିପଟକୁ। ଆମେ ତାକୁ ଲେଫ୍ଟ ସାଇଡ୍ରେ ଯେଉଁ କେବଲ ଯାଇଥିବ, ସେ ଲେଫ୍ଟ ସାଇଡ୍ର ଘରମାନଙ୍କୁ ସେଥିରେ କନେକ୍ଟିଭିଟି ଦଉଛୁ। ରାଇଟ୍ ସାଇଡ୍ରେ ଯେଉଁ କେବଲ ଯାଇଥିବ, କ୍ରିସ୍ କ୍ରସ୍ ଯେମିତି କେବଲ କରିବ ନାହିଁ ରାସ୍ତାକୁ, ସେଇଟାକୁ ଆମେ ଚେଷ୍ଟା କରୁଛୁ। ଯେଉଁଠି ଷ୍ଟ୍ରିଟ୍ ଲାଇଟ୍ ବି ଲାଗୁଛି, ଅଣ୍ଡରଗ୍ରାଉଣ୍ଡ କେବଲ କରି କରି ସେଇଠି ଷ୍ଟ୍ରିଟ୍ ଲାଇଟ୍ ଲଗାଇବା ପାଇଁ ବ୍ୟବସ୍ଥା କରୁଛୁ। ତାର କାରଣ ଅନେକ କାରଣ ଅଛି। ଆଜି ବି ନ୍ୟାଚୁରାଲ କାଲାମିଟି ଆଉ ଡିଜାଷ୍ଟର ମ୍ୟାନେଜମେଣ୍ଟ ର ମିଟିଂ ଯେଉଁ ହେଇଥିଲା, ସେଥିରେ ବି ଏଇଟାକୁ ଆମେ ଚର୍ଚ୍ଚା କରିଛୁ କି ଏଇଟାକୁ କରିବାର ଏ ପାଇଁ ଆବଶ୍ୟକ ଅଛି କି ଏକରେ ସହରର ସୌନ୍ଦର୍ଯ୍ୟକରଣ ବି ସେଥିରେ ଜଣାପଡ଼ିବ। ଆମେ ଆଜି ତାରିଖରେ ଓଡ଼ିଶାର ଯେତିକି ରେଭିନ୍ୟୁ ଭିଲେଜ ଅଛି, ଏଇ ବର୍ଷେକର ଭିତରେ ସବୁ ରେଭିନ୍ୟୁ ଭିଲେଜକୁ ଆମେ ଇଲେକ୍ଟ୍ରିଫାଇ କରିସାରିଛୁ। ଯେଉଁ ପଡ଼ା ପାଲି ଗାଁ କୁହାଯାଏ, ସେ କେତେଟା ପାଲି ଗାଁର କେତେ ଘର ବାକି ରହିଛି, ତାକୁ ବି ଆମେ ଇଲେକ୍ଟ୍ରିଫାଇ କରିବା ପାଇଁ ଆମେ କାର୍ଯ୍ୟ ଚଲାଇଛୁ।
ସାର୍, ଯେହେତୁ ଆପଣ ପାଟନାଗଡ଼ ଲୋକ ଗ୍ରହଣ କଲେ, ପାଟନାଗଡ଼ରୁ ବିଧାୟକ ଭାବରେ ନିର୍ବାଚିତ ହେଲେ, ପରବର୍ତ୍ତୀ ସମୟରେ ଉପମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି, ପାଟନାଗଡ଼ ନେଇ କ'ଣ ସ୍ୱତନ୍ତ୍ର ଯୋଜନା ରହିଛି?
ଯୋଜନା ଯେବେ କୌଣସି ମନ୍ତ୍ରୀ କରେ କି ସରକାର କରେ, ତ ରାଜ୍ୟ ସାରାକୁ ନେଇକରି କରାଯାଏ, କୌଣସି ଗୋଟେ ନିର୍ବାଚନ ମଣ୍ଡଳୀକୁ ନେଇକରି କରା ନେଇଯାଏ। ତଥାପି ରାଜ୍ୟ ସରକାରଙ୍କ ତରଫରୁ ଆମେ ପାଟନାଗଡ଼ରେ ଯାହା ବି ଚାଷୀମାନଙ୍କ ପାଇଁ ଦାଦନକୁ ବନ୍ଦ କରାଇବା ପାଇଁ, ଚାଷୀଙ୍କ କ୍ଷେତକୁ ପାଣି ଯୋଗାଇ ଦେବା ପାଇଁ ଉଦ୍ୟମ କରିଛୁ। ଅପର ଲାନ୍ଥ କାର୍ଯ୍ୟ ଆରମ୍ଭ ହେଇଛି। ଅନେକ ଚେକ୍ ଡ୍ୟାମ୍ କରିବା ପାଇଁ ଆମେ ତାର ବ୍ଲୁ ପ୍ରିଣ୍ଟ ତିଆରି କରିଛୁ। ତାକୁ ଆମେ ଆଗାମୀ ଦିନରେ ଲାଗୁ କରିବା ପାଇଁ ଯାଉଛୁ।
ସାର୍, ୟା ଭିତରେ ବଡ଼ କଥା ହେଉଛି ପାଟନାଗଡ଼ରେ କେନ୍ଦ୍ରୀୟ ବିଦ୍ୟାଳୟ, ସେଣ୍ଟ୍ରାଲ ସ୍କୁଲ ମଧ୍ୟ ୟା ଭିତରେ ଖୋଲିବ। କିଭଳି ଗୋଟିଏ ସଂଘର୍ଷ ଥିଲା ଏବଂ ଲୋକଙ୍କର ଦାବି ରହିଥିଲା, ୟା ଭିତରେ ନିହାତି ଭାବରେ ଶିକ୍ଷାର ବିକାଶ ହେବ ବୋଲି ଆଶା କରାଯାଉଛି।
ଦେଖନ୍ତୁ, କୌଣସି ବି କେନ୍ଦ୍ର ଅନୁଷ୍ଠାନ କରିବାକୁ ହେଲେ ସେଥିରେ ସାଂସଦଙ୍କ ରୋଲ ଅଧିକା ଥାଏ। ପାଟନାଗଡ଼ରେ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିବା ପାଇଁ ବର୍ତ୍ତମାନର ସାଂସଦ ଯେବେ 2004ରୁ 9 ପର୍ଯ୍ୟନ୍ତ ସାଂସଦ ଥିଲେ, ସେ କେନ୍ଦ୍ରୀୟ ବିଦ୍ୟାଳୟ ପାଟନାଗଡ଼ରେ ଖୋଲିବା ପାଇଁ ପଦକ୍ଷେପ ନେଇଥିଲେ। ତାପରେ 2009ରେ ଯେବେ ସେ ହାରିଗଲେ, ତାପରେ ସେଟାକୁ କେନ୍ଦ୍ର ସରକାର ଗୋଟେ ପ୍ରକାର ସେଲ୍ଭ କରିଦେଇଥିଲା। ତାପରେ ପୁଣି ଫେର 2019ରେ ସେ ଜିତିଲା ପରେ ତାକୁ ପୁଣି ଆଗକୁ ନେବା ପାଇଁ ସେ କାର୍ଯ୍ୟ ଆରମ୍ଭ କରିଥିଲେ। ଏବଂ ଯଦିଓ ବି ଗତ 2019ରୁ 24 ଭିତରେ ତାର ସବୁ କିଛି ପ୍ରସ୍ତୁତି ଅପ୍ରୁଭ ହେଇଯାଇଥିଲା, ଖାଲି କେନ୍ଦ୍ର କ୍ୟାବିନେଟ୍ ତାକୁ ମଞ୍ଜୁରୀ ଦେଇନଥିଲା ବୋଲିକରି ରହିଥିଲା। ଏକାଥରକୁ ଟିଟଲାଗଡ଼ ଆଉ ପାଟନାଗଡ଼ର କେନ୍ଦ୍ରୀୟ ବିଦ୍ୟାଳୟ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଆସିକରି ଉଦ୍ଘାଟନ କିଛି ଦିନ ପୂର୍ବରୁ କରିକରି ଯାଇଛନ୍। ଅନଲାଇନ୍ ଆପ୍ଲିକେସନ୍ ସେମାନେ ଆଡମିସନ୍ ପାଇଁ ନେଇ ସାରିଛନ୍ ଆଉ ଏଇ ଏକାଡେମିକ୍ ସେସନରୁ କ୍ଲାସେସ୍ ଆରମ୍ଭ ହେବେ କରିବା ପାଇଁ ସେମାନେ ଯାଉଛନ୍। କ୍ଲାସ୍ 1ରୁ ଆରମ୍ଭ କରିବେ ସେମାନେ। ଆଉ ମୁଁ ଏଥିରେ ଯଦି କାହାକୁ ଧନ୍ୟବାଦ ଦେବା ଦରକାର, ସର୍ବପ୍ରଥମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯିଏ ଶିକ୍ଷାକୁ ଆଉ ଦୃଢ଼ କରିବା ପାଇଁ, ତଳ ସ୍ତରକୁ ନେବା ପାଇଁ ଯେଉଁ ଉଦ୍ୟମ କରୁଛନ୍। ତାପରେ ଧର୍ମେନ୍ଦ୍ର ପ୍ରଧାନ ଏବଂ ସ୍ପେଶାଲି ବର୍ତ୍ତମାନର ସାଂସଦ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂଦେଓଙ୍କୁ, ଯିଏ କନସିଷ୍ଟେଣ୍ଟଲି ଲାଗିକରି ସେ ଦୁହି କେନ୍ଦ୍ର ବିଦ୍ୟାଳୟକୁ କରାଇବାରେ ସକ୍ଷମ ହେଇପାରିଲେ।
ସାର୍, ୟା ଭିତରେ ପାଟନାଗଡ଼ର ବାଇପାସ୍ ରାସ୍ତା ଏବଂ ଯେଉଁ ଲାନ୍ଥ ପ୍ରକଳ୍ପ କାମ କେତେ ତ୍ୱରାନ୍ୱିତ ହୋଇଛି?
ଦେଖନ୍ତୁ, ଲାନ୍ଥ ପ୍ରକଳ୍ପର ଏବେ ଆପଣଙ୍କୁ କହିଲି କି ଅଲରେଡ଼ି ଟେଣ୍ଡର ସରିକରି କାର୍ଯ୍ୟଟା ଆୱାର୍ଡ ହେଇସାରିଛି। After the awarding of the tender କାର୍ଯ୍ୟ ଏବେ ଆରମ୍ଭ କରିବେ। ଯିଏ ଡିଡି ବିଲ୍ଡର୍ସ ବୋଲିକରି ଯିଏ କାମ ପାଇଛି, ସେ କାମ ଆଗକୁ ନେବେ। ଦ୍ୱିତୀୟ କଥା ହେଲା, ପାଟନାଗଡ଼ ବାଇପାସର ବି ଶୁଭ ଦିଆ ହେଇଥିଲା। ପାଟନାଗଡ଼ ବାଇପାସର ଆଲାଇନମେଣ୍ଟଟାକୁ ସେମାନେ କରି କରି ସେ ଲ୍ୟାଣ୍ଡ ଆକ୍ୱିଜିସନ ପାଇଁ ପ୍ରାଇଭେଟ ଲୋକଙ୍କ ଯେଉଁମାନଙ୍କର ଜମି ଅଧିଗ୍ରହଣ ହେବ, ତାଙ୍କ ସାଙ୍ଗେ ଆଲୋଚନା ଚାଲିଛି ଏବଂ ସେ କିଛି ଲୋକଙ୍କର ଜମି ଅଧିଗ୍ରହଣ ହେଇଗଲାଣି। କାର୍ଯ୍ୟ ସେମାନେ ଯିଏ ଟେଣ୍ଡରରେ ପାଇଛି, ସେ କାମଟା ଆଗକୁ ନେବ।
ଆଉ ଗୋଟେ କଥା ହେଉଛି, ଯେହେତୁ ପାଟନାଗଡ଼ ଅଞ୍ଚଳ ସଂସ୍କୃତି ପରମ୍ପରାର ଅଞ୍ଚଳ, ପର୍ଯ୍ୟଟନ ସ୍ଥଳ ଅଛି, ଆପଣଙ୍କ ବିଧାନସଭା ନିର୍ବାଚନ ମଣ୍ଡଳୀରେ ହରିଶଙ୍କର ଭଳି ପର୍ଯ୍ୟଟନ ସ୍ଥଳ ରହିଛି, ଏହାର ବିକାଶ ପାଇଁ କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା କିମ୍ବା ଯୋଜନା ରଖିଛନ୍ତି?
ମୁଁ ୟା ଉପରେ ଏତିକି ଖାଲି କହିବା ପାଇଁ ଚାହେଁ, ହରିଶଙ୍କର ଆଉ ନରସିଂହନାଥକୁ 2014ରେ ଯେବେ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ସରକାର ଆସିଥିଲା, ୟୁନେସ୍କୋ ହେରିଟେଜ ସାଇଟ୍ ଆକାରରେ ଘୋଷଣା କରିବା ପାଇଁ ଆମେ ତାକୁ ଉଦ୍ୟମ କରିଥିଲୁ ଏବଂ ସେ ସମୟର କେନ୍ଦ୍ରର ଯିଏ ଟୁରିଜମ ଆଉ କଲଚର ମିନିଷ୍ଟର ଡକ୍ଟର ମହେଶ ଶର୍ମା ଥିଲେ, ସେ ଆସିଥିଲେ, ହରିଶଙ୍କର ଯାଇଥିଲେ ଏବଂ ଅନୁଦାନ ବି ସେ ପଠେଇଥିଲେ। ଯେଉଁ ଅନୁଦାନ ଆସିଲା ପରେ ସେ ଅନୁଦାନକୁ ରାଜ୍ୟ ସରକାର ପୁରାପୁରି ଅଲଗା ହିସାବରେ ତାକୁ ଖର୍ଚ୍ଚ କରିଲା, ତା ହିସାବରେ କରିଲା। ଯେଉଁ ଆମେ ଯେଉଁ ଯୋଜନା ପରିକଳ୍ପନା ତିଆରି କରିଥିଲୁ ତାକୁ ଫର ଡେଭଲପମେଣ୍ଟ ଅଫ ହରିଶଙ୍କର, ସେଇଟା ହେଇପାରିଲା ନାହିଁ। ଆଉ ସେ ସମୟରେ ପବ୍ଲିକ ସାଙ୍ଗରେ କୌଣସି ଆଲୋଚନା ନ କରି କରି, ଯେହେତୁ ଆପଣ ଯଦି ଦେଖିବେ, ଦେବୋତ୍ତର କମିଟି ଓଡ଼ିଶାର କୌଣସି ଜିଲ୍ଲାର କେବେ ବି ଗତ 24 ବର୍ଷର ସରକାରରେ 2009 ପରେ ସେମାନେ ଦେବୋତ୍ତର କମିଟିକୁ ରିକନଷ୍ଟିଟ୍ୟୁଟ ନେଇ କଲେ। ଖର୍ଚ୍ଚ କୁଆଡ଼େ ହେବ, କ'ଣ ହେବ, ନାଇଁ ହେବ, ସେଟାକୁ କିଛି ଗୁରୁତ୍ୱ ଦେଲେ ନାହିଁ। ବର୍ତ୍ତମାନ ଆମେ ନୂଆ ଦେବୋତ୍ତର କମିଟି କରିବା ପାଇଁ ସରକାରଙ୍କ ପାଖରେ ପ୍ରସ୍ତାବଟା ରଖିଛୁ। ନୂଆ କମିଟି ହେଲେ ସେ କମିଟି ଦ୍ୱାରା ହିଁ କରାଯିବ କି କୋଉ ପ୍ରକଳ୍ପ କରିଲେ, କୋଉ ପ୍ରୋଜେକ୍ଟକୁ କରିଲେ। ପିପଲ୍ସ ପାର୍ଟିସିପେସନ ଆମେ ଚାହୁଁଛୁ for the development of the area.
Sir, ଆଉ ଗୋଟେ କଥା ହେଉଛି, ଯେହେତୁ ଓଡ଼ିଶା କଥା କହିବା, ବଲାଙ୍ଗୀର କଥା, ଦାଦନ ସମସ୍ୟା, ଏଇ ଦାଦନ ସମସ୍ୟା ରୋକିବା ପାଇଁ ସରକାର ଆପଣଙ୍କୁ ମଧ୍ୟ ଦାୟିତ୍ୱ ଦେଇଛନ୍ତି। ୟା ଭିତରେ କେତେ ଯୋଜନା କାର୍ଯ୍ୟକାରୀ ହେବ, କେଉଁ କେଉଁ ଯୋଜନା କାର୍ଯ୍ୟକାରୀ ହେବ ଏବଂ କ'ଣ ବ୍ୟବସ୍ଥା ରହିଛି?
ଦେଖନ୍ତୁ, ଦାଦନ ସମସ୍ୟାର ଗୋଟେ ଟାସ୍କ ଫୋର୍ସ କରାହେଇଛି। ସେ ଟାସ୍କ ଫୋର୍ସର ଦାୟିତ୍ୱ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଦାଦନ ସମସ୍ୟା ଆଜିର ସମସ୍ୟା ନାହିଁ। ଦାଦନ ସମସ୍ୟା ପଛରେ ଅନେକ କଥା ରହିଛି। ଏଇଠୁ ଯେଉଁମାନେ ଦାଦନ ଖଟିବା ପାଇଁ ଯାଉଛନ୍ତି, ସେମାନେ ପର୍ବପର୍ବାଣୀ ଯେଉଁ ସମୟରେ ହୁଏ, ଯେମିତି ଆମର ନୂଆଖାଇ, ରଥଯାତ୍ରା, ସେ ସମୟରେ ଲେବର ସର୍ଦ୍ଦାର ମାନଙ୍କଠୁ ସେମାନେ ପଇସା ନେଇକରି ତାକୁ ସେମାନେ ଯେହେତୁ ମୋଟା ଆକାରରେ ତାଙ୍କଠୁ ପଇସା ପାଇଯାଉଛନ୍ତି, ସେମାନେ ବାଧ୍ୟ ହେଇକରି ଦାଦନ ଖଟିବା ପାଇଁ ଯାଉଛନ୍ତି। ଦାଦନ ଖଟିବା ପାଇଁ କିଏ କାହିଁକି ଯାଆନ୍ତି ସେମାନେ? ସେମାନେ ଏଇ ପାଇଁ ଯାଆନ୍ତି ଯେହେତୁ ତାଙ୍କୁ ସ୍ଥାନୀୟ ସ୍ତରରେ କୌଣସି ପ୍ରକାର କାର୍ଯ୍ୟ ସରକାର ଯୋଗାଇ ପାରିଲା ନାହିଁ ଏବଂ ବର୍ତ୍ତମାନ ସରକାର ସ୍ଥାନୀୟ ଲୋକଙ୍କୁ କାର୍ଯ୍ୟ ଯୋଗାଇ ଦେବା ପାଇଁ ଆମେ କାମ ଆରମ୍ଭ କରିଛୁ। ଆମକୁ କିଛି ସମୟ ଲାଗିବ, କାହିଁକି ଗୋଟେ ଦିନରେ, ଗୋଟେ ରାତିରେ ସରିବ ନାହିଁ। ଯେଉଁମାନେ ଦାଦନ ଖଟିବା ପାଇଁ ଯାଇଥିଲେ, ଆଗରେ ଯେଉଁ ପ୍ରକାର ତାଙ୍କୁ ଅନ୍ୟାୟ ଅତ୍ୟାଚାର କରାଯାଉଥିଲା, ତାକୁ ବନ୍ଦ କରିବା ପାଇଁ ଆମେ ଯେଉଁ ଯେଉଁ ରାଜ୍ୟକୁ ଦାଦନ ଖଟିବା ପାଇଁ ଲୋକ ଯାଉଛନ୍, ଆମେ ଗୋଟେ କମିଟି କଲେକ୍ଟରମାନଙ୍କୁ ନେଇକରି, ଏସ୍ପି ମାନଙ୍କୁ ନେଇକରି, ସେ ରାଜ୍ୟର କଲେକ୍ଟର ଏସ୍ପି ମାନଙ୍କର ସାଙ୍ଗରେ, ସେ ଜିଲ୍ଲାର କଲେକ୍ଟର ଏସ୍ପି ସାଙ୍ଗରେ କରି କରି ତାଙ୍କୁ ଫେରସ୍ତ ଆଣିବା ପାଇଁ, ତାଙ୍କୁ ଯେଉଁମାନଙ୍କର ପେମେଣ୍ଟଟା ବି ସେଠି ସେ ମାଲିକ ମାନେ, ଚାହେ ଇଟା ଭାଟି କହ କି ତୁମର ତିରପୁରର ମିଲ୍ ମାଲିକ ମାନେ କରୁନଥିଲେ, ତାକୁ ସେ ଅନୁଦାନ ଯୋଗାଇ ଦେବା ପାଇଁ, ଫେରେଇ ପେମେଣ୍ଟ କରାଇବା ପାଇଁ ଆମେ ପଦକ୍ଷେପ ନେଇଛୁ। ବଟ୍ କାର୍ଯ୍ୟ ଆଉ ବହୁତ କରିବାର ଅଛି। ଏଇଟା କହିବାଟା ମୋର ଭୁଲ ହେବ ଯଦି ଆମେ ସବୁ ସମାଧାନ କରିଦେଇଛୁ। ନାଇଁ, କାମ ଆଉ ବହୁତ କରିବାର ଅଛି। କାହିଁକି ଏଇଟା ଆଡିସନାଲ ମୋତେ ଗୋଟେ ଚାର୍ଜ ଦିଆହେଇଛି। ମୋର ମୁଖ୍ୟ ଚାର୍ଜ ଅଛି କୃଷି ବିଭାଗର ଆଉ ଶକ୍ତି ବିଭାଗର, ତା ସାଙ୍ଗରେ ଏଇଟା।
ୟା ଭିତରେ ଆମ କୃଷିମନ୍ତ୍ରୀ ମଧ୍ୟ ଚର୍ଚ୍ଚିତ ହେଲେ ଚାଷ କରିକି। ଚଷା ପୁଅ କେମିତି କ'ଣ ଚାଷ କଲେ, ଚାଷୀ ଭାଇମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ଦେଖନ୍ତୁ, ଚାଷ ତ ମୁଁ ଯେବେ ଦିଲ୍ଲୀରୁ 89 ମସିହାରେ ଫେରିକରି ଆସିଥିଲି, ଚାଷ କରୁଥିଲି। 95 ମସିହାରେ ଯେବେ ମୁଁ ବିଧାନସଭାକୁ 95 ଯେବେ ପ୍ରଥମ ଥର ଇଲେକ୍ଟ ହେଇକରି ଗଲା ପରେ ଆଉ ଚାଷ ଆଡ଼କୁ ଆଉ ଧ୍ୟାନ ଦେଲି ନାହିଁ। ଗୋଟେ ପ୍ରକାର ସବୁ ଛାଡ଼ି ଦେଇଥିଲି। 2019ରେ ବିଧାନସଭା ନିର୍ବାଚନ ହାରିଲା ପରେ କରୋନା ଯେଉଁ ସମୟରେ ହେଲା, କେହି ଆସୁନଥିଲା ଭେଟିବା ପାଇଁ, କେହି କାହା ସାଙ୍ଗରେ ଦେଖା ସାକ୍ଷାତ ହେଇପାରୁନଥିଲା, ତ ଚାଷ ଆଡ଼କୁ ପୁଣି ମୋ ଧ୍ୟାନ ଗଲା ଆଉ ମୁଁ ଚାଷ ଆରମ୍ଭ କଲି ଏବଂ ଟେଷ୍ଟ କେସ୍ରେ 7 ଏକରରେ ଡ୍ରାଗନ ଫ୍ରୁଟ୍ ଚାଷ କରିବା ପାଇଁ ଉଦ୍ୟମ କଲି, କାହିଁକି ସେଥିରେ ପାଣି କମ୍ ଆବଶ୍ୟକତା ଥିଲା। ଡ୍ରିପ୍ ଇରିଗେସନ ମାଧ୍ୟମରେ କରିଲେ ସେଟା ହୁଏ ବୋଲିକରି ମୁଁ ନିଜେ ସେଲ୍ଫ ଟଟ୍, ଯେହେତୁ ଇଣ୍ଟରନେଟରୁ ସେଟା ଦେଖି ଦେଖିକରି ପ୍ଲାଣ୍ଟସ୍ ଅଣା ହେଲା, ପ୍ଲାଣ୍ଟସ୍ ଆଣିକରି ଲଗାଗଲା ଏବଂ ତାର ସିଷ୍ଟମକୁ ଷ୍ଟଡି କରି କରି କରାଗଲା। ମୋତେ କହିଥିଲେ କି 3 ବର୍ଷ ପରେ ଫ୍ରୁଟିଂଟା ହେବ, ବଟ୍ ମହାପ୍ରଭୁ ଜଗନ୍ନାଥଙ୍କ, ମା ସମଲେଇ ପାଟନେଶ୍ୱରୀ ଦଶମତୀଙ୍କ କୃପାରୁ ଠିକ୍ 12 ମାସ ଭିତରେ ଅକ୍ଷୟ ତୃତୀୟା ଦିନ ମୋର କାର୍ଯ୍ୟ ଆରମ୍ଭ କରିଥିଲି। ବର୍ଷେ ପରେ ଅକ୍ଷୟ ତୃତୀୟାରେ ମୋର ଫଲ ବାହାରିବା ଆରମ୍ଭ ହେଲା। ତା ସାଙ୍ଗରେ ମକା ଆଉ ଲଙ୍କା, ଅନ୍ୟ ଚାଷ ବି ଇଣ୍ଟର କ୍ରପିଂ କରି କରି କରିଥିଲି। ଭଲ ଫ୍ରୁଟିଂ ହେଲା, ଭଲ ମାର୍କେଟ ସେୟାର ବି ପାଇଲି ଏବଂ ସେଟାକୁ ନେଇକରି ଆଜି ଆପଣ ଯଦି କୌଣସି ରିଲାଏନ୍ସ ଫ୍ରେଶକୁ ଯିବେ, ଗୋଟେ ଫଲ ଛୋଟିଆ 150 ଗ୍ରାମର ଗୋଟେ ଡ୍ରାଗନ ଫଲଟା ଯଦି ଦେଖିବେ ତ 160 ଟଙ୍କା ଗୋଟେ ଫଲକୁ ସେମାନେ ବିକ୍ରି କରୁଛନ୍। ମୋର ଗୋଟେ ଗୋଟେ ଫଲ 500 ଗ୍ରାମରୁ ନେଇକରି 1 କିଲୋ ପର୍ଯ୍ୟନ୍ତ ରହୁଛି ଏବଂ ଯୋଉଟା ସାର ବ୍ୟବହାର କରି କରି ଲୋକେ ଚାଷ କରୁଛନ୍, ସେଥିରେ ସୁଇଟନେସ୍ ନେଇଥାଏ। ମୋର ଫଳଟା ମିଠା ବେଶୀ ରହୁଛି। ମୁଁ ଅର୍ଗାନିକଲି କରିଛି। ମୁଁ ସବୁବେଳେ ଚାଷୀମାନଙ୍କୁ ଗୋଟେ ହିଁ ଅନୁରୋଧ କରୁଛି, ଅର୍ଗାନିକଲି କରିଲେ ଭଲ ଲାଭ ହେବ, ବିଦେଶକୁ ବି ରପ୍ତାନି କରାଯାଏ।
ଶେଷ ପ୍ରଶ୍ନ ରହିବ, ଆପଣଙ୍କୁ ବେଶ ଚର୍ଚ୍ଚିତ ଏଠାରେ ମହାରାଜ ଭାବରେ ବି ଗ୍ରହଣ କରନ୍ତି। ୟା ଭିତରେ କୃଷି ମନ୍ତ୍ରୀ, ଗୋଟିଏ ପଟେ ମହାରାଜ ଆଉ ଗୋଟିଏ ପଟେ ମନ୍ତ୍ରୀ, ଅନୁଭୂତି କ'ଣ ସାର୍?
ଅନୁଭୂତି କିଛି ଫରକ ନାହିଁ। ଗତକାଲି ବି ମୋତେ ଲୋକେ ଏଇ ଅଞ୍ଚଳରେ କେବି ହିସାବରେ ଜାଣିଥିଲେ, ଆଜି ବି କେବି ହିସାବରେ ଜାଣିଛନ୍। ଗୋଟେ ଟାଇଟେଲଟା ଯୋଉଟା ପରମ୍ପରାଗତ ଟାଇଟେଲ ଅଛି, ସେଇଟା ଦେଇ ଦେଇଛନ୍। କିଛି ଲୋକ ମହାରାଜ ବୋଲୁଛନ୍, କିଛି ଲୋକ କେବି କହୁଛନ୍। ମୁଁ କାହାକେ ଯାଇକରି ଜବରଦସ୍ତି କେବେ ନାଇଁ କହିକି ଭାଇ ମୁଇଁ ଅମକ ବୋଲିକରି। ଅଧିକାଂଶ ସାଙ୍ଗସାଥି କିମ୍ବା ରାଜନୀତିକ କର୍ମୀମାନେ ଯେଉଁମାନେ ବି ଅଛନ୍, ସମସ୍ତେ ମୋତେ କେବି ବୋଲିକରି ହିଁ ଡାକସନ୍। ମୁଇଁ କେବେ ବି ମୋର ନିର୍ବାଚନ ଇସ୍ତାହାର ହଉ କି ଆମର ପୋଷ୍ଟର ଲିଫଲେଟ୍ ହଉ, କୌଣସି ଜାଗାରେ ଆପଣ ଦେଖେଇ ଦଉନ୍, ଯୋଉ ଦିନରୁ ରାଜନୀତି ଆରମ୍ଭ କଲି, ମୁଁ କୋଉ ଜାଗାରେ ଯଦି ମହାରାଜ କେବି ସିଂଦେଓ ଲେଖିଛି।
ତାହେଲେ ସାର୍, ଓଡ଼ିଶାର ବିକାଶ, ପାଟନାଗଡ଼ର ବିକାଶ, ସାରା ରାଜ୍ୟର ବିକାଶ ଧାରା ଜାରି ରହିବ?
ମୁଁ ପ୍ରଥମ କହିବି, ଓଡ଼ିଶାର ବିକାଶରେ ପାଟନାଗଡ଼ର ବିକାଶ, ବଲାଙ୍ଗୀରର ବିକାଶ ରହିଛି। ଓଡ଼ିଶାର ବିକାଶ ୱିଦାଉଟ୍ ବଲାଙ୍ଗୀର ଆଉ ପାଟନାଗଡ଼ର ବିକାଶ ହେଇପାରିବ ନାହିଁ। ଓଡ଼ିଶାର ବିକାଶରେ ହିଁ ଆମେ ସମସ୍ତେ ଜଡ଼ିତ ଅଛୁ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଆଜି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଆମ ସହିତ ଆଲୋଚନା କରୁଥିଲେ କିଭଳି ଭାବରେ ଓଡ଼ିଶାର ବିକାଶ ହେବ ଏବଂ ଆଗାମୀ ଦିନରେ ଓଡ଼ିଶା ଗୋଟିଏ ସ୍ୱତନ୍ତ୍ର ପରିଚୟ ପାଇବ, ଏନେଇ ସେ କାର୍ଯ୍ୟ କରୁଛନ୍ତି ଏବଂ ନିଶ୍ଚିତ ଭାବରେ ଗୋଟେ ପ୍ରକାର ଆମେ ମଧ୍ୟ ଜାଣିବା, ଆମେ ମଧ୍ୟ ଗୋଟିଏ ପ୍ରକାର ଆଗାମୀ ଦିନରେ ଦେଖିବା ଓଡ଼ିଶାର ବିକାଶ ହେବ। ବଲାଙ୍ଗୀରରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।